ଦିଅ ମୋତେ ବ୍ୟାଗ୍ ଦିଅ।
ଶିବାଂଶ, ମୋ କଥା ତ ଶୁଣ।
ତୁ ଏବେ ଯାହା ବି କରୁଛୁ କିଛି ଠିକ୍ କରୁନୁ। ମୁଁ ଯାହା କରିବାକୁ ଚାହୁଁଛି ମତେ କରିବାକୁ ଦିଅ। ରିଷଭ ଭାଇ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି, କିନ୍ତୁ ତୁ ତା ଭୁଲକୁ ସୁଧାରିବାକୁ ଯାଇ ନିଜ ଜୀବନକୁ କ'ଣ ପାଇଁ ନଷ୍ଟ କରିବାକୁ ଯାଉଛୁ? ତୁ ସବୁବେଳେ କହୁନା ରିଷଭ ଭାଇ ତତେ ସମ୍ଭାଳିଛି, ତତେ ବଡ଼ କରିଛି, ତାହେଲେ ଏବେ ତୁ ତା ଦୋଷର ବୋଝକୁ ଆରାଧ୍ୟା ଆଉ ତୋ ସମ୍ପର୍କ ଉପରେ କାହିଁକି ଲଦଉଛୁ? ଆରେ ଆରାଧ୍ୟାକୁ ଶାସ୍ତି ଦେଇ ତତେ କି ଲାଭ ମିଳିବ? ତା ଛଡ଼ା ରିଷଭ ଭାଇ ତ ଏବେ ଫେରି ଆସିଛି ନା, ତାହେଲେ ତୁ ଏମିତିଆ ଡିସିସନ୍ କାହିଁକି ନେଉଛୁ? ଆରେ ଏବେ ତ ସବୁକିଛି ଠିକ୍ ହେଇଯାଇଛି ନା।
ହଁ ଶିବାଂଶ, ଆମେ ସମସ୍ତେ ମାନୁଛୁ ରିଷଭ ଭାଇ ଭୁଲ କରିଛି, ହେଲେ ତୁ ଯାହା କରୁଛୁ ସେଟା ଠିକ୍ ନୁହଁ ନା। ତତେ ଲାଗୁଛି ଆରାଧ୍ୟା ତତେ ଛାଡ଼ିଦେଲେ? ତାଙ୍କୁ ଥରେ ଦେଖିଲୁ, ତାଙ୍କ ଆଖିର ଲୁହ, ତାଙ୍କ ଅବସ୍ଥା କିଛି ଦେଖିକି ଜାଣିପାରୁନୁ? ହଁ ଶିବାଂଶ, ଆଉ ତୁ ଆରାଧ୍ୟାଙ୍କୁ ପେପର ଦେଇକି ସାଇନ୍ କର କହୁଛୁ। ଶିବାଂଶ ମୋ ଭାଇ, ଏଇଟା ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଏଇଟା କୋଉ ବିଜନେସ୍ ଏଗ୍ରିମେଣ୍ଟ ନୁହଁ ଯେ କିଏ କ'ଣ ଭୁଲ କଲା ଆଉ ଏଗ୍ରିମେଣ୍ଟ କ୍ୟାନସଲ ହେଇଯିବ। ଏମିତି କର ନା ମୋ ଭାଇ, ପ୍ଲିଜ୍।
ହଁ ଶିବାଂଶ, ତମର ମନେ ଅଛି ତମେ ଆରାଧ୍ୟାଙ୍କ ପାଇଁ ଏତେ କେୟାର କରୁଥିଲ ଯେ ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇବାକୁ ବି ପଛେଇଲନି। ଆଉ ସେଇଥିପାଇଁ ମୁଁ ବି ତମକୁ କହିଥିଲି, ଯଦି ମୋ ବାପାଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ତମକୁ ଛାଡ଼ିବିନି। ହେଲେ ତା ମାନେ ଏଇଆ ନୁହଁ ଯେ ତମେ ଆରାଧ୍ୟାଙ୍କ ସାଙ୍ଗରେ ସବୁ ସମ୍ପର୍କ ଭାଙ୍ଗିଦବ। ତମେ ମୋ ବାପାଙ୍କ ସାଙ୍ଗେ ଯାହା ବି ବିହେଭ୍ କରିଥିଲ, ସେ ଭୁଲ ପାଇଁ ମୁଁ ତମ ସାଙ୍ଗେ ଲଢ଼ି ପାରିବି, ହେଲେ ଆରାଧ୍ୟାଙ୍କୁ ତମ ଜୀବନରୁ ଦୂରେଇ ଯିବାର ଦେଖିପାରିବିନି।
ଆରାଧ୍ୟା, ଥରେ ଭାବିଲ, କିଛିଟା ସମ୍ପର୍କରେ ଜଣେ ଯଦି କିଛି ବୋକାମି କରେ ତାହେଲେ ଆମେ ସେ ଭୁଲକୁ ଆଉ ଥରେ ଦୋହରାଇବା କଥା ନୁହେଁ। ଆରେ ରିଷଭ ଭାଇ ଯାହା କଲା ତାର ଶାସ୍ତି ତମେ ଦି ଜଣ କାହିଁକି ଭୋଗିବ? ତମେ ଦି ଜଣ ନିଜ ସମ୍ପର୍କକୁ କାହିଁକି ଭାଙ୍ଗୁଛ? ତମେ ଦି ଜଣ ପରସ୍ପରଙ୍କୁ ଏତେ ଭଲ ପାଅ, ଏତେ ଭରସା କର, ତାହେଲେ ଆଜି ଏସବୁ କାହିଁକି? ରାଗରେ ନିଆଯାଇଥିବା ପ୍ରତିଟି ନିଷ୍ପତ୍ତି ପୁରା ଜୀବନକୁ ନଷ୍ଟ କରିବାର ଶକ୍ତି ରଖିଥାଏ। ମୁଁ ସେଥିପାଇଁ ତମ ଦି ଜଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ତମେ ମାନେ ଏମିତି କରନି, ପ୍ଲିଜ।
ଯଦି ଆରାଧ୍ୟା ଏ ଘରୁ ଯିବେ, ତାହେଲେ ଆମେମାନେ ବି ଏ ଘରେ ରହିବୁନି।
ହଁ, ଆରାଧ୍ୟା ଖାଲି ଏ ଘରୁ ଏକୁଟିଆ ଯିବେ, ଆମେ ବି ତାଙ୍କ ସହିତ ଯିବୁ।
ହଁ, ଆରାଧ୍ୟାଙ୍କୁ ଆମେ ଜମା ବି ଏ ଘରୁ ଏକୁଟିଆ ଯିବାକୁ ଦବୁ।
ପ୍ଲିଜ୍ ତମମାନେ ସମସ୍ତେ ମୋ କଥା ଟିକେ ବୁଝ। ମୁଁ ରାଗିକି ଏ ନିଷ୍ପତ୍ତି ନଉନି।
ତମେମାନେ ସମସ୍ତେ ଯିବାକୁ ଚାହୁଁଛ ନା? ଠିକ୍ ଅଛି, ଯାଅ। ହେଲେ ଯିବା ପୂର୍ବରୁ ଗୋଟେ କଥା ମନ ଦେଇ ଶୁଣି ରଖ। ଏଇଟା ହେଉଛି ଶିବାଂଶର ନିଷ୍ପତ୍ତି, ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର। ଆଉ ସେମାନଙ୍କ ମ୍ୟାଟରରେ ମୁଣ୍ଡ ଖେଳିବା ଆମ ପାଇଁ ଜମା ବି ଠିକ୍ ନୁହଁ। ଏବେ ତୁ କହ ଶିବାଂଶ।
ପ୍ଲିଜ୍ ତମେ ସମସ୍ତେ ଏସବୁରୁ ଦୂରେଇ ରୁହ। ଏଇଟା ମୋର ଆଉ ଆରାଧ୍ୟାଙ୍କର ପର୍ସନାଲ ମ୍ୟାଟର।
ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର ନା? ତାହେଲେ ମୋ ଆଖିରେ ଆଖି ମିଶେଇକି କୁହ, ତମକୁ ମୋ ସହ ସମ୍ପର୍କ ଭାଙ୍ଗିବାର ଅଛି?
ହଁ। ତମେ ମତେ କହୁଥିଲ ନା ମତେ ବାହା ହେଇ ତମ ଜୀବନ ନଷ୍ଟ ହେଇଯାଇଛି, ତମେ ରିଗ୍ରେଟ୍ ଫିଲ୍ କରୁଛ, ମୋ ଠାରୁ ଅଲଗା ହେବାକୁ ଚାହୁଁଛ, ତାହେଲେ ମୁଁ ବି କହୁଛି, ମୁଁ ବି ତମଠାରୁ ଅଲଗା ହେବାକୁ ଚାହୁଁଛି। ସେଇଥିପାଇଁ ମୁଁ ସାଇନ୍ କରିଦେଇଛି, ତମେ ବି ସାଇନ୍ କରିଦିଅ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଶୁଣ। ଆରାଧ୍ୟା, ରହିଯାଅ।
ଶୁଣ ଆରାଧ୍ୟା।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି, ବେଳେ ବେଳେ ହସିବାକୁ ପଡ଼େ ଏଠି କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି, ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା,
ଯେତେବେଳେ ମୁଁ ତମ ପାଖରେ ନଥିବି ସେତେବେଳେ ତମେ ଅନ୍ଧାରରେ ଡରିବନି।
କୁହୁଡ଼ିରେ ଯାଏ ପହଁରି, ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଆରାଧ୍ୟା, ଏବେ ତମେ ଠିଆ ହୁଅ। ଆରାଧ୍ୟା, ମୁଁ ତମଠାରୁ କେତେ ଲମ୍ବା?
ହଁ, ତ କ'ଣ ହେଲା ସେଠୁ? ଏଇଟା କୋଉ ବଡ଼ କଥା ଯେ, ତମେ ତ ମୋଠାରୁ ଆଗରୁ ହିଁ ଲମ୍ବା।
ତଥାପି ମୁଁ ସବୁ ବର୍ଷ ଏଇ ଜାଗାରେ ଚିହ୍ନ ଦେବି।
କାହିଁକି?
ଏମିତି ହେଲେ ମୁଁ ଜାଣିପାରିବି ଯେ ଆମେ ଏକା ସାଙ୍ଗରେ ପ୍ରତିବର୍ଷ କେତେ ବଡ଼ ହଉଛୁ।
କେମିତି ଲିଭେଇ ପାରିବି ଶିବାଂଶ?
ଶିବାଂଶ, ତୁ ଏସବୁ ଯାହା ବି କରୁଛୁ କିଛି ଠିକ୍ କରୁନୁ, ଏସବୁ ଭୁଲ। ଶିବାଂଶ, ମୋ କଥା ମାନ, ତୋ ପାଖରେ ଏବେ ବି ସମୟ ଅଛି, ଯା ଆରାଧ୍ୟାଙ୍କୁ ଅଟକା। ଶିବାଂଶ ଯା।
ଶିବାଂଶ, ରାଘବ ଭାଇ ଯାହା କହୁଛି ଠିକ୍ କହୁଛି, ଯାହା ହେବାର ଥିଲା ହେଇଗଲା। ତୁ ଯା, ଆରାଧ୍ୟାଙ୍କୁ ଅଟକା, ଯା, ତାକୁ ଯିବାକୁ ଦେଇନି, ପ୍ଲିଜ ଯା।
ହଁ ଶିବାଂଶ, ପ୍ଲିଜ ତୁ ଆରାଧ୍ୟାଙ୍କ ସହିତ ଯାଇକି ଥରଟେ ଭଲସେ କଥା ହେଇଯା। ଏମିତି ହେଲେ ହୁଏତ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ପୁଣି ଥରେ ଠିକ୍ ହେଇଯିବ।
ଶିବାଂଶ, ଆମେ ସମସ୍ତେ ଜାଣିଛୁ ତମେ ଏବେ କୋଉ ସିଚୁଏସନ୍ ଦେଇ ଗତି କରୁଛ, ହେଲେ ଏସବୁ ପାଇଁ ଆରାଧ୍ୟାଙ୍କୁ ଏତେ ବଡ଼ ଶାସ୍ତି ଦେବାଟା ଠିକ୍ ନୁହେଁ। ସେ ତମକୁ ଏବେ ଅପେକ୍ଷା କରିଥିବେ, ତାଙ୍କ ମନରେ ଏବେ ଏଇଆ ଚାଲିଥିବ ଯେ ବୋଧେ ତମେ ଯାଇ ତାକୁ ଅଟକେଇ ଦେବ। ପ୍ଲିଜ୍ ପ୍ଲିଜ୍ ତମେ ଯାଅ ଆଉ ତାଙ୍କୁ ବୁଝାଅ ଯେ ତମେ ଏ ସମ୍ପର୍କ ଭାଙ୍ଗି ପାରିବନି। ଯାଅ ଶିବାଂଶ, ଯାଅ।
ମୁଁ ଟିକେ ଆସୁଛି।
ମତେ ଲାଗୁଛି ଶିବାଂଶ ବୋଧେ ଆରାଧ୍ୟାଙ୍କୁ ବୁଝେଇବା ପାଇଁ ଗଲେ।
ହେ ଭଗବାନ, ବାସ୍ ଏଇ ଥରଟେ ପାଇଁ ଶିବାଂଶ ବୁଝିଯାଆନ୍ତୁ। ଯଦି ଶିବାଂଶ ଅଟକେଇବେ ତାହେଲେ ଆରାଧ୍ୟା ନିଶ୍ଚୟ ଅଟକିବେ।
ହେଲେ ତମେମାନେ ଯାହା ସବୁ କହୁଛ ମତେ କାହିଁ ଲାଗୁନି ସେମିତି କିଛି ହବ। ଆରେ ଯଦି ଶିବାଂଶକୁ ଆରାଧ୍ୟାଙ୍କୁ ଅଟକେଇବାର ହେଇଥାନ୍ତା ତାହେଲେ ସିଏ ସେ ପେପର ନେଇ ତାଙ୍କ ସାମ୍ନାକୁ କାହିଁକି ଆସିଥାନ୍ତେ? ରିଷଭ, ଶିବାଂଶ ଆରାଧ୍ୟାକୁ ଅଟକେଇ ଦେବନି ତ?
ନାଇଁ ମମି, ମୁଁ ଶିବାଂଶକୁ ଏମିତି ବୁଝେଇଛି ଯେ ସେ ସବୁ କିଛି ବୁଝିଯାଇଛି। ଆଉ ଏବେ ତା ପାଇଁ ଏ ସମ୍ପର୍କଠୁ ଦୂରେଇବା ଏତେ ସହଜ ନୁହଁ। ଏବେ ତା ମୁଣ୍ଡରେ ଖାଲି ଗୋଟେ କଥା ଅଛି, ଆରାଧ୍ୟାଙ୍କୁ କେମିତି ତାଠାରୁ ସେ ଦୂରେଇକି ରଖିବ, ସବୁଦିନ ପାଇଁ ଫ୍ରି କରିଦେବ। ଏବେ ତମେ ଖାଲି ଦେଖ ମମି, ଶିବାଂଶ ନିଜେ ଆରାଧ୍ୟାଙ୍କ ଠାରୁ ସବୁ ସମ୍ପର୍କ ଭାଙ୍ଗିଦେବ।
ତମେ ଏତେ ଲେଟ୍ କାହିଁ କରୁଛ? ବ୍ୟାଗ୍ ଦିଅ।
ଶିବାଂଶ, ଯଦି ତମେ ଏ ସମ୍ପର୍କକୁ ଭାଙ୍ଗି ଦଉଛ, ତାହେଲେ ଏବେ ବି ଏତେ ଆପଣାର କାହିଁକି ଲାଗୁଛ?
ଶିବାଂଶ, ଶିବାଂଶ, ମୋ କଥା ତ ଶୁଣ, ପ୍ଲିଜ୍ ପ୍ଲିଜ୍ ରହିଯା।
ଶିବାଂଶ, ମୋ ଭାଇଟା ପରା, ଜିଦି ଛାଡ଼ିଦେ।
ଶିବାଂଶ, ତୁ ଏସବୁ କିଛି ଠିକ୍ କରୁନୁ ମୋ ଭାଇ। ତୁ ଆରାଧ୍ୟାଙ୍କ ହାତ ଛାଡ଼ିଦେ, ହେଲା, ହାତ ଛାଡ଼ିଦେ।
ଆରାଧ୍ୟା, ଆରାଧ୍ୟା, ତମେ ମୋ ସହିତ ଚାଲ।
ଶିବାଂଶ ଏବେ ବହୁତ ରାଗିକି ଅଛନ୍ତି, ସେ ବୁଝିପାରୁନାହାନ୍ତି କ'ଣ କରୁଛନ୍ତି। ଚାଲ ଆରାଧ୍ୟା।
ପ୍ଲିଜ୍, ମୁଁ ଯାହା କରିବାକୁ ଚାହୁଁଛି ମୋତେ କରିବାକୁ ଦିଅ।
ଶିବାଂଶ, ଶିବାଂଶ, ପ୍ଲିଜ୍ ରହିଯାଅ, ତମେ ଏମିତି କରନି।
ପ୍ଲିଜ୍, ଆମ ପଛରେ କେହି ବି ଆସନି।
ମମି, ମୁଁ ବୁଝିପାରୁନି ଆରାଧ୍ୟା ଏମିତି ଆମ ଘର ଲୋକଙ୍କ ଉପରେ କି ଯାଦୁ କରିଛନ୍ତି କେଜାଣି। ଘରେ ଆମର ସମସ୍ତେ ତାଙ୍କୁ ଏତେ ସପୋର୍ଟ କରୁଛନ୍ତି କ'ଣ ପାଇଁ?
କିଏ ଜାଣି, ହେଲେ ମୋତେ କାହିଁ କିଏ ଜାଣି ଆରାଧ୍ୟାର ହାବଭାବଟା ଜମା ଠିକ୍ ଲାଗୁନି। ସେ ଯାହା ବି ହଉ, ମୋ ଶିବାଂଶ ତ ଏବେ ଚେତି ଯାଇଛି ନା, ନହେଲେ ଏ ଝିଅ ମୋ ପୁଅକୁ ପ୍ରେମ ଜାଲରେ ଫସେଇ ଦେଇଥାନ୍ତା। ଭଲ ହେଇଛି, ତା ଆଗରୁ ଶିବାଂଶ ଆରାଧ୍ୟାକୁ ଘରୁ ବାହାର କରିଦେଉଛି। ଆଉ ୟାଠୁ ବଡ଼ ଖୁସିର କଥା ମୋ ପାଇଁ କ'ଣ ହେଇପାରିବ?
ଶିବାଂଶ, ଶିବାଂଶ, ପ୍ଲିଜ୍ ତମେ ଏମିତି କରନି, ପ୍ଲିଜ୍।
ଭାଉଜ ପ୍ଲିଜ୍, ଏମିତି କହି ସିଚୁଏସନକୁ କ୍ରିଟିକାଲ କରନି।